ପଦମପୁର ଉପନିର୍ବାଚନ ଲାଗି ସମିଆ ପାସ୍କେ ଆସଲାନ। ଆର୍ ଦିନେ ଉତାରୁ ମତଦାନ ଦେବେ ଭୋଟର। ନିଜର ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବେ ଜନତାଜନାର୍ଦ୍ଦନ। ସାଡ଼େ ପ୍ରଚାରର ଭିଲାଇ ଶେଷ ଦିନ ରହିଥିବାର ବେଲକେ ତହକ ଦେଖବାର୍ ଲାଗି ମିଲିଛି ସାଧାରଣରେ। ପ୍ରଚାର ଶେଷ ଶେଷ ହେଲା ବେଲକେ ବିଜେଡି ଆଡୁ ପ୍ରଚାରର ମଙ୍ଗ ଧରିଥିଲେ ଦଲର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦମପୁର ଗସ୍ତେ ଯାଇକିରି ତିନିଟା ଜାଗାନେ ସଭାମାନକେ ଯୋଗ ଦେଇଥିଲେ। ଝାରବନ୍ଦ, ପାଇକମାଲ ଆର୍ ପଦମପୁରନୁ ଜନତାଙ୍କୁ ସମ୍ବୋଧନ କରିଥିଲେ ମୁଖ୍ୟମନ୍ତ୍ରୀ। ବର୍ଷାଙ୍କୁ ଆଶୀର୍ବାଦ ଦେଇଥିଲେ, ଫେର୍ ଜନତାଙ୍କର ଆଶୀର୍ବାଦ ବର୍ଷାଙ୍କୁ ମିଲୁ ବୋଲି ସେ ନିବେଦନ କରିଥିଲେ। ଶଙ୍ଖ ଚିହ୍ନନେ ଭୋଟ ଦେଇକିରି ବର୍ଷାଙ୍କୁ ଜୟଯୁକ୍ତ କରୁନ୍ ବୋଲି ମଚାନ୍ନୁ ଆହ୍ୱାନ ଦେଇଥିଲେ ବିଜେଡି ସୁପ୍ରିମୋ। ପ୍ରଭୁ ନୃସିଂହନାଥଙ୍କୁ ମୁଡ଼ିଆ ମାରିକିରି କବି ଗଙ୍ଗାଧର ମେହେରଙ୍କର ଜନମ ମାଏଟ୍‌କେ ପ୍ରଣାମ କରୁଛେ କହିକିରି ତାହାଙ୍କର କଥା ରଖିଥିଲେ ସଭାନେ। ସବୁ ସମିଆନେ କମ୍ କଥା ଆର୍ କାମନେ ବିଶ୍ୱାସ ରଖୁଥିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିନ୍ତୁ ଇଥର କେନ୍ଦ୍ରକେ କଡ଼ା ଜବାବ ଦେଇଛନ୍। ବିଜେପିକେ ମଚାନ୍ ଉପରୁ କଟାକ୍ଷ କରିଛନ୍ ନବୀନ।
ଜୟ ପ୍ରଭୁ ନରସିଂହନାଥ। ଗଙ୍ଗାଧର ମେହେରଙ୍କ ପବିତ୍ର ମାଟିକୁ ପ୍ରଣାମ। ଚାଷୀଙ୍କ ସୁବିଧା ପାଇଁ ଫସଲ ବୀମା ଅଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କେନ୍ଦ୍ରର ଯୋଜନା, କିନ୍ତୁ ଏଥିରେ ରାଜ୍ୟ ସରକାର ମଧ୍ୟ 50% ପ୍ରିମିୟମ 630 କୋଟି ଟଙ୍କା ଦେଉଛନ୍ତି। ପଦମପୁର ଚାଷୀଙ୍କ ଫସଲ ବୀମା କେନ୍ଦ୍ର ନିକଟରେ 18 ମାସ ପଡ଼ି ରହିଥିଲା। ଚାଷୀ ବନ୍ଧୁମାନେ ବିଜେପି କ୍ୟାଣ୍ଡିଡେଟକୁ ନମିନେସନ ଫାଇଲ କରିବାକୁ ବନ୍ଦ କଲା ପରେ 48 ଘଣ୍ଟା ମଧ୍ୟରେ ନିଦ୍ରା ଭାଙ୍ଗିଲା। ଏବେ ବି ପଦମପୁରର ବହୁତ ଚାଷୀମାନେ ବୀମା ରାଶି ପାଇ ନାହାନ୍ତି। ମୁଁ ଆପଣମାନଙ୍କ ପାଇଁ କେନ୍ଦ୍ର ନିକଟରେ ଲଢ଼ିବି। ବିଜେପି ନେତାମାନେ 2014ରେ କହିଲେ ଏମଏସପି ଦୁଇ ଗୁଣ କରିବୁ। ହେଲା କି? ସାର ଦେବାରେ ଅବହେଳା, ଏଫସିଆଇ ଧାନ କିଣିବାରେ ଅବହେଳା, ଚାଷୀକୁ ଋଣ ଦେବାରେ ଅବହେଳା। ବିଜୁ ଜନତା ଦଳ ସରକାର ଚାଷୀମାନଙ୍କ କଲ୍ୟାଣ ପାଇଁ ମେଗା ଲିଫ୍ଟ ଇନଷ୍ଟ୍ରିମ୍ ଷ୍ଟୋରେଜ ଆଉ ଅନ୍ୟ ଇରିଗେସନ ପ୍ରୋଜେକ୍ଟ, 0% ସୁଧରେ ଋଣ ଓ କାଳିଆ ଯୋଜନା, ଏମିତି ଅନେକ ପଦକ୍ଷେପ ନେଇଛନ୍ତି। ଚାଷୀକୁ ଉନ୍ନତି ପାଇଁ ପଦମପୁରରେ 1000 କୋଟି ଟଙ୍କାର କାମ ହୋଇଛି, ଆହୁରି ଅଧିକ ହେବ। କେନ୍ଦ୍ରର ବିଜେପି ସରକାର ଘୋଷଣା କରିଥିଲେ 2022 ସୁଦ୍ଧା ସମସ୍ତେ ଘର ପାଇବେ। ଓଡ଼ିଶା ପ୍ରତି ବର୍ଷ ପ୍ରାୟ 5 ଲକ୍ଷରୁ ଅଧିକ ଘର ତିଆରି କରିଥିଲା। ଭାରତ ସରକାର ଠାରୁ ଭଲ କାମ ପାଇଁ ପୁରସ୍କାର ମଧ୍ୟ ପାଇଥିଲା। କିନ୍ତୁ ଅତି ଦୁଃଖର କଥା, ବିଜେପିର ଓଡ଼ିଶା ଏମପିମାନେ କେନ୍ଦ୍ରମନ୍ତ୍ରୀକୁ ଚାପ ପକାଇ ଗ୍ରାମୀଣ ଆବାସ ଯୋଜନାକୁ ବନ୍ଦ କରିଲେ। ରାଜନୀତିକ ଉଦ୍ଦେଶ୍ୟ ରଖି ଗରିବ ଲୋକଙ୍କୁ ଘର ପାଇବାରୁ ବଞ୍ଚିତ କରିଛନ୍ତି। ପ୍ରାୟ 2 ବର୍ଷ ହେଲା ବନ୍ଦ କରିଛନ୍ତି। 10 ଲକ୍ଷ ଗରିବ ଲୋକ ଏବେ ସୁଦ୍ଧା ଘର ପାଇଥାନ୍ତେ। ସେପଟେ ଭଲ କାମ ପାଇଁ ବିଜେପିର କେନ୍ଦ୍ର ସରକାର ଓଡ଼ିଶାକୁ ସମ୍ମାନିତ କରିଛନ୍ତି, ଆଉ ଏପଟେ ଓଡ଼ିଶା ବିଜେପି ଏମପିମାନେ ଓଡ଼ିଶାରେ ଆବାସ ଯୋଜନା ବନ୍ଦ କରି ବାହା ବାହା ନେଉଛନ୍ତି। ପଦମପୁର ଅଞ୍ଚଳର 25,000 ଗରିବ ଲୋକଙ୍କୁ ଘର ପାଇବାରୁ ବଞ୍ଚିତ କରିଛନ୍ତି। ଆପଣମାନଙ୍କ ହକ୍ ପାଇଁ ମୁଁ ଲଢ଼ିବି। ଯଦି କେନ୍ଦ୍ର ସରକାର ଓଡ଼ିଶାବାସୀଙ୍କ ଆବାସ ଯୋଜନା ଅନ୍ୟାୟ ଭାବରେ ବନ୍ଦ କରିବେ, ତାହେଲେ ଆପଣମାନଙ୍କ ସରକାର ନିଜେ ଘର ଯୋଗାଇ ଦେବେ।
ଓଡ଼ିଶା ଚାଷୀଙ୍କୁ କେନ୍ଦ୍ର ସବୁବେଲେ ଅବହେଳା କରିଆସୁଛେ ବୋଲି କହିଛନ୍ ମୁଖ୍ୟମନ୍ତ୍ରୀ। 18 ମାସ ହେଲା ପଦମପୁର ଚାଷୀଙ୍କର ବୀମା ଅର୍ଥ କେନ୍ଦ୍ରନେ ପଡ଼ି ରହିଥିଲା। ବିଜେପି ପ୍ରାର୍ଥୀଙ୍କର ନାମାଙ୍କନକେ ବିରୋଧ ଉତାରୁ କେନ୍ଦ୍ରର ନିଦ୍ ଭାଙ୍ଗିଛେ। ନିଜର ଦୋଷ ଘୁଡ଼ାବାର୍ ଲାଗି ରାଜ୍ୟ ଉପରେ ବୀମା ଅବହେଳାର ଆରୋପ ଲଗେଇଛେ କେନ୍ଦ୍ର ବୋଲି କହିଛନ୍ ମୁଖ୍ୟମନ୍ତ୍ରୀ। କେନାଡ଼େ ଗଲା ଫସଲ ବୀମା, କେନାଡ଼େ ଗଲା ଚାଷୀଙ୍କର କୃଷି ଋଣ ବୋଲି ପଚରେଇଛନ୍ ମୁଖ୍ୟମନ୍ତ୍ରୀ।
2022 ତକ୍ ସମକୁ ପକ୍କା ଘର ମିଲବା ବୋଲି କେନ୍ଦ୍ର ଆଡୁ କୁହାଯାଇଥିଲା, ହେଲେ 10 ଲାଖ ଲୋକ ଇହାଦେ ଭିଲ୍ ଇଟା ପାଇବାର୍ନୁ ବଞ୍ଚିତ ଅଛନ୍।
ମୁଁ ସବୁବେଳେ ଆପଣମାନଙ୍କୁ ସୁଖ ଦୁଃଖରେ ସାମିଲ ହୋଇଛି। କେନ୍ଦୁପତ୍ର ବୋନସ୍ ଦେବାରେ ଆମ ରାଜ୍ୟ ସାରା ଭାରତବର୍ଷରେ ପ୍ରଥମ। ବିଜେଡି ସରକାର ସବୁବେଳେ ଆପଣମାନଙ୍କ ମଙ୍ଗଳ ପାଇଁ କାମ କରୁଛି। ନିକଟରେ ଫାର୍ଷ୍ଟ ଫେଜ୍ରେ 1000 ଟଙ୍କା ଓ 1500 ଟଙ୍କା ବୋନସ୍ ଦିଆଗଲା। ଆଗକୁ ମଧ୍ୟ ଦିଆଯିବ। ଆପଣମାନଙ୍କୁ ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରାଯିବ। ପିଲାମାନଙ୍କ ପାଠ ପଢ଼ା ପାଇଁ ସୁବିଧା, ଝିଅଙ୍କ ବାହାଘର ପାଇଁ ସୁବିଧା, ଏମିତି ଆପଣମାନଙ୍କୁ ଅନେକ ସୁବିଧା ବିଜେଡି ସରକାର ଦେଇଛି ଆଉ ଅଧିକ ଦେବ। କିନ୍ତୁ ଦୁଃଖର କଥା, କେନ୍ଦ୍ରର ବିଜେପି ସରକାର କେନ୍ଦୁପତ୍ର ଉପରେ 18% ଜିଏସଟି ଲଗାଇଛନ୍ତି। ଆପଣମାନେ ଜାଣନ୍ତି ସୁନା ଉପରେ କେତେ ପରସେଣ୍ଟ ଜିଏସଟି? ମାତ୍ର 3%। ସୁନା ବେପାରୀ ଦେବେ 3%, କିନ୍ତୁ ଗରିବ ଆଦିବାସୀ କେନ୍ଦୁପତ୍ର ତୋଲାଲି ଦେବ 18%। କେନ୍ଦୁପତ୍ର ତୋଲାଲି ପାଇଁ ବିଜେପି ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ମୁଁ ଆପଣମାନଙ୍କ ପାଇଁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼ିବି। ଆପଣମାନଙ୍କ ହକ୍ ପାଇଁ ଲଢ଼ିବି।
ରେଲ ପ୍ରକଳ୍ପର କଥା ବି ଉଠେଇଛନ୍ ମୁଖ୍ୟମନ୍ତ୍ରୀ ଗତ ସମିଆନେ। 2018 ମସିହାନେ ଜଣେ କେନ୍ଦ୍ରମନ୍ତ୍ରୀ ପଦମପୁର ଷ୍ଟେସନ କଥା କହିଥିଲେ। 2022ନେ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ କହୁଛନ୍ ଜମି ଦେଲେ କାମ ହେବା ବୋଲି। ପଦମପୁରର କେନ୍ଠାନେ ଷ୍ଟେସନ ହେବା ସେ କଥା କେନ୍ଦ୍ରମନ୍ତ୍ରୀ ଜନାବେ କେଁ ବୋଲି ସେ ପ୍ରଶ୍ନ କରିଛନ୍। କେନ୍ ଗାଁନେ ସର୍ଭେ ହେଇଛେ, କେତେ ଜମି ଦରକାର କହିଛନ୍ କାଁ, ଆର୍ ରାଜ୍ୟ ସରକାରଙ୍କୁ ଜମି ଅଧିଗ୍ରହଣ ଲାଗି କେହେସି ପ୍ରସ୍ତାବ ଦେଇଛନ୍ କେଁ ବୋଲି ସେ ପ୍ରଶ୍ନ କରିଛନ୍। କେନ୍ଦୁପତର ତୁଲାଲିଙ୍କର କଥା ବି ଉଠେଇକିରି ତାହାଙ୍କର ଲାଗି ଆଗକେ ଆହୁରି କଲ୍ୟାଣକାରୀ ଯୋଜନା ହାତକେ ନିଆଯିବା ବୋଲି ପ୍ରତିଶ୍ରୁତି ଦେଇଛନ୍ ମୁଖ୍ୟମନ୍ତ୍ରୀ। ସୁନାନେ 3% ଜିଏସଟି ରହିଛେ, ହେଲେ କେନ୍ଦୁପତରନେ 18% ଜିଏସଟି କାଏଁଜ ରଖାଯାଇଛେ ବୋଲି ଭିଲ୍ ସୱାଲ କରିଥିଲେ। ପଦମପୁର ଆର୍ ଓଡ଼ିଶାବାସୀଙ୍କୁ କେନ୍ଦ୍ର ଭୁର୍ତ୍ତାବାରଟା ବନ୍ଦ କରୁ ବୋଲି ମଚାନ୍ ଉପରୁ କହିଛନ୍ ମୁଖ୍ୟମନ୍ତ୍ରୀ। ବିଜେଡିର ମହିଳା ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କୁ ବିଜେପି ଅଶାଳୀନ ଆଚରଣ କରୁଥିବାର କଥା ନିନ୍ଦନୀୟ ବୋଲି ସେ କହିଛନ୍।
ଆପଣମାନେ ଜାଣନ୍ତି ପଦମପୁରର ରେଲୱେ ଷ୍ଟେସନ କେଉଁଠି ଅଛି? ଆଉ ଏହି ପଦମପୁର ଷ୍ଟେସନରୁ କେଉଁଠିକି ଟ୍ରେନ୍ ଯାଉଛି? ପଦମପୁର ଅଞ୍ଚଳର କୋଉ କୋଉ ଗାଁ ଦେଇ ବିଜେପିର ଟ୍ରେନ୍ ଯାଉଛି? 2018ରେ ଜଣେ କେନ୍ଦ୍ରମନ୍ତ୍ରୀ କହିଲେ ବରଗଡ଼ରୁ ପଦମପୁର ଦେଇ ଟ୍ରେନ୍ ନୂଆପଡ଼ା ଯିବ। ସେ ସମୟ ଥିଲା ବିଜେପୁର ଉପନିର୍ବାଚନ। 2022ରେ ଦୁଇ ଜଣ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ କହୁଛନ୍ତି ଓଡ଼ିଶା ସରକାର ଜମି ଦେଲେ ଆମ କରିବୁ, କାମ ଆରମ୍ଭ କରିବେ। ଏଟା ହେଉଛି ପଦମପୁର ଉପନିର୍ବାଚନର ଘୋଷଣା। ମାନ୍ୟବର ମନ୍ତ୍ରୀମାନେ ଦୟାକରି କହିବେ କି ଏ ରେଲୱେ ଲାଇନ୍ କେଉଁ ଗାଁ ଦେଇ ଯିବ, ଷ୍ଟେସନ କେଉଁଠି ହେବ, କେଉଁଠି ବ୍ରିଜ ହେବ? ଆପଣ ଜମି ଦେବା ପାଇଁ କହିଛନ୍ତି, କେଉଁ ଗାଁରେ କେତେ ଜମି ଦରକାର ସର୍ଭେ କରିଛନ୍ତି କି? ଡିପିଆର୍ ହୋଇଛି କି? ଆଉ ରାଜ୍ୟ ସରକାରଙ୍କ ପାଖରେ ଜମି ଅଧିଗ୍ରହଣ ପାଇଁ ଆପ୍ଲାଏ କରିଛନ୍ତି କି? ଆପଣମାନଙ୍କ ପାଖରେ ଉତ୍ତର ନାହିଁ। କାହିଁକି ଆପଣ ପଦମପୁରବାସୀଙ୍କୁ ମିଛ କହିଲେ? ପଦମପୁର ଓ ଓଡ଼ିଶାବାସୀଙ୍କୁ ଭୁଆ ବୁଲାଇବା ବନ୍ଦ କରନ୍ତୁ। 4.5 କୋଟି ଓଡ଼ିଶାବାସୀ ମୋ ପରିବାର। ଆପଣମାନଙ୍କ ପରିବାରର ସ୍ୱାସ୍ଥ୍ୟ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମହିଳାମାନଙ୍କ ପାଇଁ ମିଶନ ଶକ୍ତି ପାଇଁ 5 ଲକ୍ଷ ଟଙ୍କା ଋଣ ବିନା ସୁଧରେ, ଜିରୋ ଇଣ୍ଟରେଷ୍ଟରେ, ଚାଷୀଙ୍କ ପାଇଁ ବିନା ସୁଧରେ ଋଣ, ଓଡ଼ିଶାର ପିଲାଙ୍କୁ ଆଧୁନିକ ଶିକ୍ଷା ଦେବା ପାଇଁ 5T school ରୂପାନ୍ତରଣ, ଗାଁରେ ଥିବା ଗରିବ ପିଲାମାନଙ୍କୁ ବଡ଼ ବଡ଼ ସ୍ୱପ୍ନ, ଡକ୍ଟର, ଇଞ୍ଜିନିୟର ହେବା ପାଇଁ 15% ରିଜର୍ଭେସନ, ଜଳସେଚନ ସୁବିଧା ପାଇଁ ପ୍ରତିବର୍ଷ 20,000 କୋଟି ଟଙ୍କା, ମମତାରୁ ଆରମ୍ଭ କରି ମଧୁବାବୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ବିଜେଡି ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆପଣମାନଙ୍କ ସାଙ୍ଗରେ ଅଛି।
ଜନମନୁ ମରନ୍ ତକ୍ ଆପଣଙ୍କର ସାଙ୍ଗେ ରହେମି। ମୁଇଁ କଥାନେ ନୁହେଁ, କାମନେ ବିଶ୍ୱାସ କରସି। ବିଜେପୁର ଲେଖେନ୍ ବିକାଶ ଧାରାନେ ପଦମପୁର ଭିଲ୍ ଯୁଡ଼ି ହେବା। 4.5 କୋଟି ଓଡ଼ିଆ ମୋର୍ ପରିବାର, ସେମାନଙ୍କର ସ୍ୱାର୍ଥ ଆର୍ ହକ୍ ଲାଗି ଶେଷ ତକ୍ ଲଢ଼ମି ବୋଲି ମୁଖ୍ୟମନ୍ତ୍ରୀ ପଦମପୁର ଗସ୍ତନେ ଭିନ୍ ଭିନ୍ ସଭାନେ ଯୋଗ ଦେଇକରି କହିଛନ୍। ଏନ୍ତା ହିସାବେ ସେ ଲୁକଙ୍କର ସମର୍ଥନ ମାଗିଛନ୍।
ବିଜେପିର କିଛି ନେତା ପଚାରୁଛନ୍ତି, ନବୀନ ବାବୁ ବିଜେପୁର ପାଇଁ କମ୍ କଲେ? ଏହାର ଜବାବ ହେଲା, ବିଜେପୁରବାସୀ 2019 ବାଇ ଇଲେକ୍ସନରେ ଓଡ଼ିଶା ଇତିହାସର ସବୁଠାରୁ ବଡ଼ ମାର୍ଜିନରେ ବିଜେଡି ପ୍ରାର୍ଥୀକୁ ଆଶୀର୍ବାଦ କଲେ। ବିକାଶ ଧାରାରେ ବିଜେପୁର ବହୁତ ଆଗେଇଛି। 4000 କୋଟି ଟଙ୍କାର କାମ ଚାଲିଛି। ଗଙ୍ଗାଧର ମେହେର ଉଠା ଜଳସେଚନ ବିଜେପୁର ମାନଚିତ୍ରକୁ ବଦଳାଇ ଦେବ। ମୁଁ କଥାରେ ନୁହେଁ, କାମରେ ବିଶ୍ୱାସ କରେ। ବିଜେପୁର ଭଳି ପଦମପୁରବାସୀକୁ ମୁଁ ଯାହା ବି କହିଛି, ତାହା ସବୁ କରିବି। ବିଜୁ ଜନତା ଦଳ ପ୍ରତ୍ୟେକ ପଞ୍ଚାୟତ ପାଇଁ 1 କୋଟି ଟଙ୍କାର ମ୍ୟାନିଫେଷ୍ଟୋ କରିଛି। ଏହାକୁ ବର୍ଷକ ଭିତରେ ପାଳନ କରିବୁ। 2024 ଇଲେକ୍ସନ ଆସିବା ଆଗରୁ ମୁଁ କାମ କରିଥିବି, ଲିଷ୍ଟ ନେଇକରି ଆସିବି। ବିଜେପିର ନେତାମାନେ ବିଜେଡି ପ୍ରାର୍ଥୀକୁ, ଜଣେ ମହିଳାକୁ ସୋସିଆଲ ମିଡିଆରେ ଓ ପ୍ରଚାରରେ ଯେଭଳି ଅସମ୍ମାନ କରିଛନ୍ତି, ତାହା ଦୁଃଖର କଥା। ମୁଁ ତାକୁ ନିନ୍ଦା କରିଛି। ଏଠାରେ ମୁଁ ଜଣେ ଶିକ୍ଷିତ ମହିଳାକୁ ପ୍ରାର୍ଥୀ କରିଛି। ମା ମାନେ ଏଠାରେ ବହୁତ ସଂଖ୍ୟାରେ ଅଛନ୍ତି। ମୋର ଅନୁରୋଧ, ଆପଣମାନେ ବର୍ଷା ବରିହାକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୁହାର।